ଯେଉଁଭଳି ଭାବେ ବଲାଙ୍ଗୀରରୁ ସୁରେନ୍ଦ୍ର ସିଂ ଭୋଇ ଏବଂ ଭଦ୍ରକରୁ ମଞ୍ଜୁଲତା ମହାନ୍ତିଙ୍କ କଥା କୁହନ୍ତୁ, ବରଗଡ଼ରୁ ପରିଣିତା ମିଶ୍ରଙ୍କ କଥା କୁହନ୍ତୁ, ବ୍ରହ୍ମପୁର ଭୃଗୁ ବକ୍ସିପାତ୍ରଙ୍କ କଥା କୁହନ୍ତୁ, ଯାହାଙ୍କ ଉପରେ ଦଳ ଭରସା କରିଛି ଏବଂ ମଇଦାନକୁ ଓହ୍ଲାଇଛି। ପ୍ରାୟ ଲୋକସଭା ସିଟ୍ରେ ଯଦି ଆମେ ଦେଖିବା, ତେବେ ଏଥର ବିଜେଡି ଟିକେ ନୂଆ ମୁହଁକୁ ଭରସା କରୁଛି। ଅନ୍ୟପଟେ ତମାମ ଯଦି ବିଧାନସଭା ପ୍ରାର୍ଥୀ ତାଲିକା ଆମେ ଦେଖିବା, ବିଜେଡିର ଏପର୍ଯ୍ୟନ୍ତ ପୂର୍ବରୁ ପାଖାପାଖି 72ଟି ଆସିଥିଲା ଏବଂ ଆଜି ଯେଉଁ ପ୍ରାର୍ଥୀ ତାଲିକା ଆସିଛି, ଇଏ ମଧ୍ୟ ଅଧା କହିପାରିବା। 75 ପ୍ରାର୍ଥୀ ତାଲିକା ତ ଇଏ ନୁହେଁ, କିନ୍ତୁ ଯେତିକି ଆସିଛି, ବ୍ରଜରାଜନଗରରୁ ଅଳକା ମହାନ୍ତିଙ୍କ ଉପରେ ଦଳ ପୁଣି ଭରସା କରୁଛି। ଝାରସୁଗୁଡ଼ାରୁ ପୁଣି ଥରେ ଦୀପାଲି ଦାସ, ଯାହା ଆପଣ ଦେଖୁଛନ୍ତି, ଝାରସୁଗୁଡ଼ାରୁ ପୁଣି ଥରେ ଦିବଙ୍ଗତ ନେତା ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କ ଉପରେ ଭରସା କରିଛି, କାହିଁକିନା ଉପନିର୍ବାଚନରେ ଦୀପାଲି ମଧ୍ୟ ସେ କମାଲ କରି ଦେଖାଇଥିଲେ ବା ଖୁବ୍ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ ଦୀପାଲି ଦାସ। ଏବଂ ତଳସରାରୁ ଯଦି ଆମେ ଦେଖିବା, ବିନୟ କୁମାର ଟପ୍ପୋଙ୍କ ଉପରେ ଦଳ ଭରସା କରିଛି। ଅନ୍ୟପଟେ ସୁନ୍ଦରଗଡ଼, 2019ରେ ଯେଭଳି ଆମେ ଦେଖିଥିଲେ ଯେ ସୁନ୍ଦରଗଡ଼ରେ ବିଜେପିରୁ ଯୋଗେଶ ସିଂ, କ୍ଷମା ଚାହିଁବି, କଂଗ୍ରେସରୁ ଯୋଗେଶ ସିଂ ଆସିକି ସାମିଲ ହୋଇଥିଲେ ବିଜେଡିରେ ଏବଂ ତାଙ୍କୁ ଟିକେଟ୍ ଦିଆଯାଇଥିଲା। କୁସୁମ ଟେଟେଙ୍କୁ ଟିକେଟ୍ ମିଳିନଥିଲା। କୁସୁମ ଟେଟେ ଚ୍ୟାଲେଞ୍ଜ ଭାବେ ତାକୁ ନେଇଥିଲେ ଏବଂ ସୁନ୍ଦରଗଡ଼କୁ ଜିତିକି ଦେଖାଇଥିଲେ। ଏଥର ପୁଣି ଥରେ ବିଜେଡି ଯୋଗେଶ ସିଂଙ୍କ ଉପରେ ଭରସା କରିଛି ଏବଂ ସୁନ୍ଦରଗଡ଼ରୁ ତାଙ୍କୁ ନିଜର ଯୋଦ୍ଧା ଭାବେ ମଇଦାନକୁ ଓହ୍ଲାଇଛି। ବଣାଇରେ ଭୀମସେନ ଚୌଧୁରୀଙ୍କ ଉପରେ ଦଳ ଯେଉଁଠି ଭରସା କରିଛି, ସେଠି ଯଦି ଆମେ ଦେଖିବା, ଉଦଳାରୁ ଶ୍ରୀନାଥ ସୋରେନଙ୍କ ଉପରେ ଦଳ ଭରସା କରିଛି। ଏବଂ ସବୁଠୁ ଅଧିକ ଚର୍ଚ୍ଚା ଯଦି ଆମେ ଭୁବନେଶ୍ୱର କଥାକୁ ନେଇ ଦେଖିବା, କାହିଁକିନା ଭୁବନେଶ୍ୱରରେ ଯେତେବେଳେ
ଦେଇଛନ୍ତି, କଣ କହିବେ ସେ ପ୍ରାର୍ଥୀ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସପୋର୍ଟ।
ତ ଏ ସାଂସଦ ପ୍ରାର୍ଥୀ କେତେ ପ୍ରଭାବୀ ହେବେ?
ନିଶ୍ଚୟ ପ୍ରଭାବ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ଶୁଣୁଥିଲେ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା। ଇଏ ପ୍ରାର୍ଥୀ ତାଲିକା ଏବଂ ଇଏ ଘୋଷଣା ନିଶ୍ଚିତ ରୂପେ ପ୍ରଭାବୀ ରହିବ। ତ ଯେଉଁ ଭୁବନେଶ୍ୱର କଥା ଆମେ କଥା ହେଉଥିଲେ ଯେ ଭୁବନେଶ୍ୱରକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ଥିଲା, ଯେତେବେଳେ ଅପରାଜିତା ଷଡ଼ଙ୍ଗୀକୁ ଭାଜପା ଲୋକସଭା ପ୍ରାର୍ଥୀ କଲା, ସେତେବେଳେ କୁହାଯାଉଥିଲା ଯେ କଣ ଶ୍ରୀମୟୀ ଅପରାଜିତାକୁ ଫାଇଟ୍ ଦେଇପାରିବେ କି? ଏବଂ ଦଳ ମଧ୍ୟ ଷ୍ଟ୍ରାଟେଜି ତାର ବଦଳାଇବାକୁ ବାଧ୍ୟ ହେଲା ବା ବିଜେପି ଏକ ପ୍ରକାର
ଆପଣ ହେଇଛନ୍ତି ପୁଣି ଝାରସୁଗୁଡ଼ା ପାଇଁ।
ଆସ୍ଥା ପ୍ରକଟ କରିଛନ୍ତି, କେତେ ଖୁସି ଅଛନ୍ତି, କଣ ଚାଲେ?
ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ବିକାଶର ନନ୍ଦିଘୋଷ ସବୁବେଳେ ସବୁ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯେଉଁ ସବୁ କାମ ବାକି ରହିଛି, ସେ କାମ
ଦୀପାଲି ଦାସଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଭରସା କରିଥିବାରୁ ଧନ୍ୟବାଦ। ଏବଂ ଇଏ ହେଉଛନ୍ତି ସେଇ ଦୀପାଲି, ଯିଏ ଉପନିର୍ବାଚନରେ ପୁଣି ଥରେ ବିଜୟ ଆଣିଦେଇଥିଲେ ବିଜେଡି ପାଇଁ, ଯେଉଁଠି 2019ରେ ତାଙ୍କ ବାପା ବା ଦିବଙ୍ଗତ ନବ ଦାସ ବିଜେଡିରେ ସାମିଲ ହୋଇଥିଲେ ଏବଂ କଂଗ୍ରେସରୁ ତିନି ତିନି ଥର ବିଧାୟକ ଜିତିଥିବା ନବ ଦାସ ପୁଣି ଥରେ ବିଜେଡିକୁ ସେଠି ବିଜୟର ସ୍ୱାଦ ଚଖାଇଥିଲେ ଏବଂ ବାପାଙ୍କର ଲିଗାସି, ଦଳର ମଜବୁତ ସ୍ଥିତିକୁ ସେଠି ଆହୁରି ମଜବୁତ କରିଦେଇଥିଲେ ଦୀପାଲି ଉପନିର୍ବାଚନରେ। ଏବଂ ଯଦି ଦେଖିବା, ତେବେ ଭୁବନେଶ୍ୱର ନର୍ଥରୁ ବା ଉତ୍ତରରୁ ସୁଶାନ୍ତ ରାଉତଙ୍କ ଉପରେ ଦଳ ଭରସା କରିଛି। ଜଗଦୀଶ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ବିଜେପିର ପ୍ରାର୍ଥୀ ହେଲେ, ସେତେବେଳେ ବିଜେଡି ତାର ଷ୍ଟ୍ରାଟେଜି ବଦଳାଇଲା ବା ଶ୍ରୀମୟୀ ମିଶ୍ରଙ୍କୁ କୋଉଠି ନା କୋଉଠି ଡ୍ରପ୍ କରାଗଲା କହିଲେ ଭୁଲ ହେବ ନାହିଁ, କାହିଁକିନା ସେ ବାରମ୍ବାର ଯାଇକି ସଭା ବି କରିବା ଆରମ୍ଭ କରିଦେଇଥିଲେ ଏବଂ ମନ୍ମଥ ରାଉତରାୟଙ୍କ ଉପରେ ଦଳ ଭରସା କଲା। କିନ୍ତୁ ସେ ଜାଗାରେ କୁହାଯାଉଥିଲା ଯେ ବିଧାୟକମାନେ କୋଉଠି ନା କୋଉଠି ଏମ୍ପି କୁ ଆଗେଇ ନିଅନ୍ତି, ତ ବିଧାୟକ କିଏ ସେ ଅଙ୍କ ଛିଡୁନି। ସେ ଜାଗାରେ ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ, ଏକାମ୍ର ଭୁବନେଶ୍ୱର ଅଶୋକ ପଣ୍ଡା।